ନାଁରେ ଟଙ୍କା ହଡ଼ପ ଅଭିଯୋଗ। ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର କୁରୁକୁଟି ଗ୍ରାମର ଘୋଡ଼େଇ ସାହିଠାରୁ ଚଲାଣ ଟିକରା ପର୍ଯ୍ୟନ୍ତ ଚାଷ ଜମିରେ ପାଣି ମଡ଼ାଇବା ଉଦ୍ଦେଶ୍ୟକୁ ନେଇ ଫିଲ୍ଡ ଚେନାଲ ନିର୍ମାଣ ପାଇଁ ଚାଷୀଙ୍କ ପକ୍ଷରୁ ଦାବି ହୋଇଥିଲା। ଏହାପରେ ପଞ୍ଚାୟତ ତରଫରୁ 2022-23 ଆର୍ଥିକ ବର୍ଷରେ ଘୋଡ଼େଇ ସାହିଠାରୁ ଚଲାଣ ଟିକରା ପର୍ଯ୍ୟନ୍ତ ଫିଲ୍ଡ ଚେନାଲ ନିର୍ମାଣ ପାଇଁ ବ୍ୟୟ ଅଟକଳ ହୋଇଥିଲା 6 ଲକ୍ଷ ଟଙ୍କା। ଏଥିଲାଗି ଗାଁ ଚାଷୀ ଖୁସି ହୋଇଯାଇଥିଲେ। କିନ୍ତୁ କିଛି ଦିନ ପରେ ଗ୍ରାମବାସୀ ଜାଣିବାକୁ ପାଇଲେ ଯେ କାମ ସରିଯାଇଛି। ଏହାପରେ ଖୋଳତାଡ଼ ଆରମ୍ଭ ହେଲା। ମନରେଗା ୱେବସାଇଟ ଦେଖିଲା ବେଳକୁ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 1,50,732 ଟଙ୍କା। ଶ୍ରମିକଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଥିବା ଦର୍ଶାଯାଇଛି। ହେଲେ ଗ୍ରାଉଣ୍ଡ ଜିରୋରେ ଚିତ୍ର ଭିନ୍ନ କଥା କହୁଛି। ଚାଷ ଜମିରେ ଦେଖିଲେ ଲାଗୁଛି ବର୍ଷ ବର୍ଷ ଧରି କୌଣସି ଫିଲ୍ଡ ଚେନାଲ ନିର୍ମାଣ କାର୍ଯ୍ୟ ହୋଇନି। ଏନେଇ ଗ୍ରାମବାସୀ ପ୍ରଶାସନ ବିରୋଧରେ ଅଭିଯୋଗ ଆଣିଛନ୍ତି। ସେପଟେ ଉକ୍ତ ପଞ୍ଚାୟତର ମାଳିଗୁଡା ଗାଁ ନିକଟରେ ଥିବା ଚାଷ ଜମିରେ ଲାଗିଛି ମନରେଗା ଯୋଜନା ଫଳକ। ଆଉ ଏଥିରେ କାର୍ଯ୍ୟ କୋଡ ନମ୍ବର 2411018002/IC/10492809 ରହିଥିବା ବେଳେ ଘୋଡ଼େଇ ସାହିଠାରୁ ଚଲାଣ ଟିକରା ପର୍ଯ୍ୟନ୍ତ ଫିଲ୍ଡ ଚେନାଲ ନିର୍ମାଣ କରାଯାଇଥିବା ଦର୍ଶାଯାଇଛି। କୁରୁକୁଟି ଗାଁର କାର୍ଯ୍ୟ ମାଳିଗୁଡା ଚାଷ ଜମିରେ କରାଯାଇଥିବା ଯୋଗୁଁ ଏଥିରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ୱାର୍ଡ ସଭ୍ୟ ଅଭିଯୋଗ କରିବା ସହ ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।